ସାରା ରାଜ୍ୟରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ତାତି ଅଧିକରୁ ଅଧିକ ରହୁଛି ଏବଂ ପ୍ରାୟତଃ ସବୁ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ଇଏ ଚିନ୍ତା ବଢ଼ାଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହେଉଛି ତାତି ପାଇଁ ଏବଂ ଘର ଭିତରେ ପ୍ରବଳ ଗୁଳୁଗୁଳି ହେଉଛି। ଇଏ ତାପମାତ୍ରାର କିଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ସୂଚନା ଦେଉଛୁ। ଭୁବନେଶ୍ବର, ସମ୍ବଲପୁର, ଝାରସୁଗୁଡ଼ା 39.2 ସମ୍ବଲପୁର ଏବଂ ଭୁବନେଶ୍ବର ତାପମାତ୍ରା ରହିଛି। ସେପରି ଝାରସୁଗୁଡ଼ା 38.4 ଡିଗ୍ରୀ ସେଲସିୟସ ରହିଛି ଏବଂ ଏଇଭଳି ଭାବରେ ତାତି ଅଧିକରୁ ଅଧିକ ରହୁଛି। ଦିନ 11ଟା ପରର ଇଏ ହେଉଛି ଚିତ୍ର। ଅଧିକ ଆଲୋଚନା ମଧ୍ୟ କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ଯଦି ଦେଖିବା, ଆଜିର ସ୍ଥିତି ମଧ୍ୟ ସେଭଳି ଭାବରେ ରହୁଛି, କାଲି ଯାହା ଥିଲା, ତାତି ଅଧିକରୁ ଅଧିକ ପ୍ରାୟତଃ ସବୁ ଅଞ୍ଚଳରେ ରହୁଛି ଏବଂ ତା ସାଙ୍ଗକୁ ଗୁଳୁଗୁଳି ଇଏ ଚିନ୍ତା ବଢ଼ାଇ ଦେଉଛି।
ନାଇଁ, ଆମର ଯୋଉ ଟେମ୍ପରେଚର ବଢୁଛି, ଆଗରୁ ଆପଣ ଜଳୀୟ ବାଷ୍ପ ମାତ୍ରା ଅଧିକ ଥିଲା। ଯାହା ଆଉ 11:30 12ଟା ପରେ ବି ଜଳୀୟ ବାଷ୍ପ 12 50% ଅଧିକ ରହୁଥିଲା। କିନ୍ତୁ ଏବେ ଜଳୀୟ ବାଷ୍ପ ଦିନରେ ଟେମ୍ପରେଚର ବଢିବା ପରେ 15%ରୁ 20% କମି ଯାଉଛି, ଯାହାଫଳରେ ଟେମ୍ପରେଚର ରାଇଜ କରୁଛି। ଆଗେ ଟେମ୍ପରେଚର ରାଇଜ କରୁନଥିଲା। କିନ୍ତୁ କୋଷ୍ଟାଲ ପାର୍ଟରେ ଗୋଟେ ଆଡଭାଣ୍ଟେଜ ଅଛି, ଆମର ସି ବ୍ରିଜ ଯୋଉ ଅନସେଟ୍, ସି ବ୍ରିଜ ଗତକାଲି ପରଦିନ 2 ଦିନ ଅନସେଟ୍ ନଥିଲା, ଯାହାଫଳରେ କି ଟେମ୍ପରେଚର ବହୁତ ଅଧିକ ବଢିଗଲା। କାରଣ ସି ବ୍ରିଜ ଆପଣଙ୍କର 12:30ଟାରୁ 1ଟା ଭିତରେ ଯୋଉ ସାମୁଦ୍ରିକ ପବନ ଷ୍ଟାର୍ଟ ହେଇଯାଏ, ସ୍ଥଳଭାଗ ଆଉ ଜଳଭାଗର ଟେମ୍ପରେଚର ତାରତମ୍ୟରେ ଲୋକାଲାଇଜ ପ୍ରେସରର ଭାରିଏସନ ରହେ, ଯାହାଫଳରେ କି ସମୁଦ୍ର ପଟ ହାଇ ପ୍ରେସର ରହେ, ସମୁଦ୍ର ପଟରୁ ସ୍ଥଳଭାଗକୁ ପାଣି ମାନେ ଯୋଉ ଜଳୀୟ ବାଷ୍ପ ଭରା ପବନ ଆସେ, ଯୋଉଟା କି କମ୍ଫର୍ଟେବଲ ରହେ ଆଉ ଟେମ୍ପରେଚର ବଢାଇବା ଦିଏ ନା। କିନ୍ତୁ ଆଭ୍ୟନ୍ତରୀଣ ଓଡିଶାରେ ସେଇଟା ସି ବ୍ରିଜ ନାହିଁ, ଯାହାଫଳରେ କି ଟେମ୍ପରେଚର ବଢୁଛି। ଆଉ ଏଇ ଯୋଉ ଟାଇପର ପ୍ରାୟ ଆପଣଙ୍କୁ ଏଇ 28 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ। 28ରୁ 31 ଭିତରେ ଥୋଡା ବହୁତ ଚେଞ୍ଜେସ୍ ଆସିପାରେ ଓଡିଶାରେ, କାରଣ ସେଇ ସମୟରେ ଯୋଉ ଉତ୍ତର ପଶ୍ଚିମରୁ ଯୋଉ ୱିଣ୍ଡ ଫ୍ଲୋଟା ଆସୁଛି, ଯୋଉ ଟେମ୍ପରେଚର ବଢିବାକୁ ସପୋର୍ଟ କରୁଛି, ସିଏ ୱିଣ୍ଡ ଫ୍ଲୋଟା ସ୍ପିଡ କମିଯିବ ଏବଂ ଭାରିଏବୁଲ ୱିଣ୍ଡ ରହିବ। ସମୟ ସମୟ ଉତ୍ତର ପଶ୍ଚିମରୁ ରହିବ, ସମୟ ସମୟ ଉତ୍ତର ପୂର୍ବରୁ ରହିବ, ଉତ୍ତର ରହିବ, ଯାହାଫଳରେ ଭାରିଏବୁଲ ପରେ ଆଉ ଟେମ୍ପରେଚର 28ରୁ 31 ଭିତରେ ବଢି ନପାରେ।
ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ପ୍ରକାର ତାତି ତ ଗୋଟେ ପ୍ରକାର ବଢୁଛି, ତା ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରୁଛି। ଆଜି କେଉଁ ଅଞ୍ଚଳରେ ସବୁଠୁ ହାଇଏଷ୍ଟ ହ୍ୟୁମିଡିଟି ବର୍ତ୍ତମାନ ଦେଖିବାକୁ ମିଳୁଛି ବା ଅନୁଭବ ହେଉଛି?
ନାଇଁ, ବେସିକାଲି ହାଇ ହ୍ୟୁମିଡିଟି ଆମର ରହୁଛି ଅଧିକା ଆପଣଙ୍କର ଦକ୍ଷିଣ ଓଡିଶାରେ, କାରଣ ଦକ୍ଷିଣ ଓଡିଶା ପଟରେ ଟେମ୍ପରେଚର ଯେତିକି ରହିବା କଥା ସେ କମ ରହୁଛି, ଯାହାଫଳରେ ସାମୁଦ୍ରିକ ପବନ ସେଇଠୁ ଆମର ଯୋଉ ରହୁଛି ବେ ଅଫ ବେଙ୍ଗଲ, ସେଠୁ ଆନ୍ଧ୍ର କୋଷ୍ଟରୁ ବି ଆସୁଛି, ଯାହାଫଳରେ ଦକ୍ଷିଣ ଓଡିଶା ପଟରେ ଆପଣଙ୍କର ହ୍ୟୁମିଡିଟି ପରସେଣ୍ଟଟା ଅଧିକ ରହୁଛି। ଆଉ ଉତ୍ତର ଓଡିଶାରେ ବି ରହୁଛି, କିନ୍ତୁ ଉତ୍ତର ଓଡିଶା ଟିକେ ଡିଷ୍ଟାନ୍ସ ରହୁଛି, ଯାହାଫଳରେ ଟିକେ ହ୍ୟୁମିଡିଟି ପରସେଣ୍ଟ କମ ଆଉ ଟେମ୍ପରେଚର ବଢୁଛି ଉତ୍ତର ଓଡିଶା ପଟରେ। ଟେମ୍ପରେଚର ଉତ୍ତର ଓଡିଶା ପଟରେ ବଢିଲେ ହ୍ୟୁମିଡିଟା ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ କି ହ୍ୟୁମିଡିଟି ପରସେଣ୍ଟେଜଟା କମି ଯାଉଛି। ଦିନ ବେଳେ ଯାହା ଆମର ଏଠି ଯୋଉ 24 ଆୱାର୍ସ ଡାଟା ରେକର୍ଡ ହଉଛି, ସେଥିରେ ଜଣାପଡୁଛି ଯେ 11:30 ପରେଠୁ ହ୍ୟୁମିଡିଟି ପରସେଣ୍ଟ କମି ଯାଉଛି, 20ରୁ 25%କୁ ପଳେଇ ଯାଉଛି। କିନ୍ତୁ ଅନ୍ୟ ସମୟରେ ଆପଣଙ୍କ ମୋର ଦାନ
ଶ୍ରୀଯୁକ୍ତ ସାହୁ, କାଳବୈଶାଖୀର ପ୍ରଭାବ ଯଦି ରହିବ ତାହେଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତେଣୁ କେଉଁ କେଉଁ ଅଞ୍ଚଳକୁ କାଳବୈଶାଖୀର ପ୍ରଭାବ ଅଛି କି ଆଜି?
ଅନସେଟରେ ଯୋଉ ଆପଣଙ୍କ ଯୋଉ ସି ବ୍ରିଜ ଅନସେଟରେ ଆସୁଛି, ସେଥିରେ ଅତ୍ୟଧିକ ଜଳୀୟ ବାଷ୍ପ ଆସୁନି। ଯେତିକିଟା ଆସୁଛି, ଯୋଉ ଦିନ ବେଳା ଯୋଉ ଟେମ୍ପରେଚର ରହୁଛି, ସେ ଜଳୀୟ ବାଷ୍ପକୁ ବାଷ୍ପୀକରଣ କରୁଛି। ରାତିରେ ତ ଇନ ଜେନେରାଲ ଆପଣଙ୍କର କୁଲିଂ ରହୁଛି, କାରଣ ସୂର୍ଯ୍ୟ କିରଣ ଆଭେଲେବୁଲ ନାହିଁ, ଯୋଉ ହ୍ୟୁମିଡିଟି ପରସେଣ୍ଟ ବଢି ଯାଉଛି 89%। କିନ୍ତୁ ଦିନରେ ସେଟା ରହନ୍ତା ତାହେଲେ ଆପଣ କାଳବୈଶାଖୀକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ।